ଆଜି ସମ୍ବଲପୁର ମୁଦିପଡ଼ାର ଜାଗେଶ୍ୱର ବାବା ଓ ଝାଡ଼ୁଆପଡ଼ାର ସୋମନାଥ ବାବାଙ୍କ ନିରାଡମ୍ବର ଭାବରେ ଅନୁଷ୍ଠିତ ହେବ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟକ୍ରମ। ବାଜା ରୋଷଣୀକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ କେବଳ ଶଙ୍ଖ ଧ୍ୱନିରେ ଅନୁଷ୍ଠିତ ହେବ ସମସ୍ତ କାର୍ଯ୍ୟକ୍ରମ। 10ରୁ 15 ଜଣଙ୍କ ଉପସ୍ଥିତିରେ ସାମାଜିକ ଦୂରତା ବଜାୟ ରଖି ଏହି କାର୍ଯ୍ୟକ୍ରମକୁ କରାଯିବ। କରୋନା ପାଇଁ ଧାର୍ମିକ ଶୋଭାଯାତ୍ରା ଉପରେ କଟକଣା ଥିବା ଯୋଗୁଁ ନିରାଡମ୍ବର ଭାବେ ଅତି କମ୍ ଲୋକରେ ପତ୍ରପେଣ୍ଡି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରବଣ ପତି। ଶ୍ରବଣ, ଆଜି ପତରପେଣ୍ଡି କାର୍ଯ୍ୟକ୍ରମ ବା ନିର୍ବନ୍ଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବେ କିନ୍ତୁ କରୋନାର କଟକଣା ରହିଛି, କଟକଣା ଭିତରେ କିଭଳି ଅନୁଷ୍ଠିତ ହେବ ପତରପେଣ୍ଡି କାର୍ଯ୍ୟକ୍ରମ?
ଦେଖନ୍ତୁ ଏଲିନା, ମୁଁ ବର୍ତ୍ତମାନ କହିବାକୁ ଚାହିଁବି, ଆଜି ମୋଦିପଡ଼ା ଜାଗେଶ୍ୱର ବାବାଙ୍କର ପତରପେଣ୍ଡି ଉତ୍ସବ ଚାଲିଛି, ଯାହାକି ନିର୍ବନ୍ଧ କୁହାଯାଏ। ବର୍ତ୍ତମାନ ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି। ଏ ଦେଖନ୍ତୁ, ପତରପେଣ୍ଡି କାର୍ଯ୍ୟ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଏ ହେଉଛି ସେ ଶୁଭ ମୁହୂର୍ତ୍ତ ଯେଉଁଥିରେ କି ମାତା ପାର୍ବତୀଙ୍କର ଦେବଦେବ ମହାଦେବଙ୍କ ସହିତ ନିର୍ବନ୍ଧ ହେଉଛି। ଇଏ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖ, ମହାଦେବଙ୍କର ପିତା ଏବଂ ମାତା ପାର୍ବତୀଙ୍କର କନ୍ୟା ଦେଖନ୍ତୁ ନଡ଼ିଆ ଏକ୍ସଚେଞ୍ଜ କରିବେ ଆଉ କିଛି ସମୟ ପରେ। ଏ ହେଉଛି ନିର୍ବନ୍ଧ କାର୍ଯ୍ୟକ୍ରମ। ଆମେ ସିଧାସଳଖ ଆମ ସହିତ ଅଛନ୍ତି କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ, ଆଜି ଯେଉଁ ଆରମ୍ଭ ହେଲା, କେତେବେଳେ ନିର୍ବନ୍ଧ କାର୍ଯ୍ୟ ହେଲା, କ'ଣ କ'ଣ ସବୁ କାର୍ଯ୍ୟ?
ଆମେ ସନ୍ଧ୍ୟା 5:30 ସମୟ ଦେଇଥିଲୁ ପ୍ରଶାସନକୁ। ସେ ସମୟାନୁପାତରେ ଆମେ ଟାଇମ୍ରେ ପହଞ୍ଚିଛୁ ଏଠିକି। ଆଉ ସେ ଜାଗେଶ୍ୱର ବାବାଙ୍କ ନିର୍ବନ୍ଧ କାର୍ଯ୍ୟ ଚାଲିଛି କନ୍ୟା ପିତାଙ୍କ ଘରେ। ସାମୂହିକ ଭାବରେ କାର୍ଯ୍ୟକ୍ରମ କରୋନାକୁ ଆକ୍ଷେପ କରି ଆମେ ଚଳେଇଛୁ କାର୍ଯ୍ୟକ୍ରମ ଆମର।
କରୋନା ନିହାତି ଭାବେ ଏକ ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ସାବ୍ୟସ୍ତ ହେଇଛି ଶୀତଳ ଷଷ୍ଠୀରେ। ବର୍ତ୍ତମାନ କ'ଣ ସବୁ ଆପଣଙ୍କ କାର୍ଯ୍ୟକ୍ରମ ଆଜି ରହିଛି?
ଆଜି ଆମେ 5:30ରେ ଯେଉଁଟା ଆମେ ଟାଇମ୍ଟା ଧାର୍ଯ୍ୟ କରିଥିଲୁ, ସେ 5:30ରେ ଆମେ ମନ୍ଦିରରୁ ବାହାରି ଏବେ ଆମେ କନ୍ୟାଙ୍କ ଘରେ, ମାତା ପାର୍ବତୀଙ୍କ ଘରେ ପହଞ୍ଚିଛୁ। ଏବଂ ଆଜି ଆମର ଯେଉଁ କରୋନା ପାଇଁ ଯେଉଁ ଏଇଟା ଯେଉଁ ଚାଲିଛି, ସବୁ ସୋସିଆଲ ଡିଷ୍ଟାନ୍ସରେ ଆମେ ମାନିକି ଆମେ ସବୁ ଏଇଟା କାର୍ଯ୍ୟକ୍ରମ ଚାଲିଛି। ଆମେ ଝିଅଙ୍କ ଘରକୁ ଆସିଛୁ, ସବୁ ଏବେ ନିର୍ବନ୍ଧ ଚାଲିଛି। ହଁ, ଆଉ
ଦେଖନ୍ତୁ, ବର୍ତ୍ତମାନ ଗୋତ୍ର ଯେଉଁ ପଣ୍ଡିତ ଅଛନ୍ତି, ପଣ୍ଡିତ ବର୍ତ୍ତମାନ ଗୋତ୍ର ପଚାରୁଛନ୍ତି କନ୍ୟା ପିତା ଏବଂ ବର ପିତା, ଯିଏ ମହାଦେବଙ୍କର ପିତା ଏବଂ ମାତା ପାର୍ବତୀଙ୍କର ପିତା ରହିଛନ୍ତି, ତାଙ୍କ ଘରେ ବର୍ତ୍ତମାନ ନିର୍ବନ୍ଧ କାର୍ଯ୍ୟ ଚାଲିଛି। ଆଉ କିଛି ସମୟ ପରେ ପତର ପେଣ୍ଡି ଯେଉଁ ଉତ୍ସବ ରହିଛି ବା ନିର୍ବନ୍ଧର ଉତ୍ସବ ରହିଛି, ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତ ୟା ପରେ କାଲି ଅଛି ଯେଉଁ ଦେବ ନିମନ୍ତ୍ରଣ କାର୍ଯ୍ୟ ରହିବ ଏବଂ ଏହା ପରେ ପରେ ଯେଉଁ ବାହାଘର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବାହାଘର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କିନ୍ତୁ କରୋନା ଯେଉଁ ଯାହା ବି ହେଉ, କରୋନା ପାଇଁ ଲୋକ ନିଶ୍ଚିତ ରୂପେ ଶୀତଳ ଷଷ୍ଠୀ ଟିକେ ଫିକା ପକାଇ ଦେଇଛି ବର୍ତ୍ତମାନ। ଏବଂ ଯେଉଁ ଭକ୍ତମାନେ ଯେଉଁ ରହିଛନ୍ତି, ନିହାତି ଭାବେ କିଛି ମାତ୍ରାରେ ନିରାଶ ରହିଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି ପୂଜା କମିଟି ମାନେ ବର୍ତ୍ତମାନ ତାଙ୍କର କାର୍ଯ୍ୟ ମଧ୍ୟ କରୁଛନ୍ତି। ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏ ହେଉଛି କନ୍ୟା ପିତାଙ୍କର ଘର ଏବଂ କନ୍ୟା ମାତାଙ୍କର ଘର। ଏଠାରେ ମାତା ପାର୍ବତୀଙ୍କର ବର୍ତ୍ତମାନ ନିର୍ବନ୍ଧ କାର୍ଯ୍ୟ ଚାଲିଛି। ଆଉ କିଛି ସମୟ ପରେ ଏହା ସମ୍ପୂର୍ଣ୍ଣ ହେଇଯିବ। ଏଲିନା,
ନିହାତି ଭାବେ ଯେଉଁଭଳି ଆପଣ ସୂଚନା ଦେଉଛନ୍ତି ଶ୍ରବଣ, ଯେ ପ୍ରକୃତରେ ନିର୍ବନ୍ଧ କାର୍ଯ୍ୟକ୍ରମ ବର୍ତ୍ତମାନ ଅନୁଷ୍ଠିତ ହେଉଛି, କିଛି ସମୟ ପରେ ସମ୍ପନ୍ନ ହେବ, କିନ୍ତୁ ନିରାଡମ୍ବର ଭାବରେ ପତରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କାରଣ କରୋନା କଟକଣା ରହିଛି ଏବଂ ଯାହା ବି ପୂଜାବିଧି ହେଉଛି ତାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ସମସ୍ତେ ମାସ୍କ ପିନ୍ଧିଛନ୍ତି ଏବଂ ସାମାଜିକ ଦୂରତ୍ୱ ମଧ୍ୟ ଅବଲମ୍ବନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ।